ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ହେୟାର ଟ୍ରିଟମେଣ୍ଟ, ଯୋଉଟାକି ବନେଇବା ଆଜି ଆମେ ସଜନା ଶାଗରେ। ସଜନା ଶାଗର ହେୟାର ଟନିକ୍ ଆଜି ଆମେ ବନେଇବା। କେମିତି କ'ଣ ବନେଇବା ଆଉ ଏଥିରେ କ'ଣ କ'ଣ ଆଡ୍ କଲେ ଆର ଗୁଣକୁ ବଢ଼େଇ ପାରିବା, ସବୁ ଜିନିଷ ଭିଡ଼ିଓରେ ଡିସ୍କସ୍ କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ ଚୁଟିର ପ୍ରୋବ୍ଲେମ୍ ରହିଛି, ମୁଖ୍ୟତଃ କ'ଣ କ'ଣ ଥାଏ: ଚୁଟି ଝଡ଼ିବା, ଚୁଟି ପାଚିବା, ଚୁଟିର ଯେଉଁ ଦୁଇ ମୁହାଁ ହେଇଯିବା, ଯେଉଁ କେଶ ଦୁଇ ମୁହାଁ ହେଇଯିବା, ଏଇସବୁ ପ୍ରୋବ୍ଲେମ୍ ହେଇଥାଏ। ଆଉ ଚୁଟି ମୂଳ କୁଣ୍ଡେଇ ହୁଏ। ଆଉ କ'ଣ ହୁଏ? ଏଇସବୁ ଜାଗା ଯେଉଁ ରହିଛି, ଆଗରୁ ମାନେ ପୁଅ ପିଲାମାନଙ୍କର ଦେଖିବେ ଦୁଇ ସାଇଡ଼ରୁ, ଝିଅ ପିଲାମାନଙ୍କର ଏମିତି ମଝିରୁ ଯେଉଁଠି ସିନ୍ଦୁର ଲଗାଉଥିବେ ବା ଯେଉଁ ମଝିରୁ ଖାବୁଚା ଖାବୁଚା ହେଇକି ଏମିତି ଅଧା ଅଧା ଖସିବାର ଲାଗେ, ଝଡ଼ିବାର ଲାଗେ, ଚନ୍ଦାପଣ ହେଇଯାଏ। ଠିକ୍ ଅଛି। ଏଇ ବଲ୍ଡନେସ୍ ଯେଉଁ ରହିଛି, ଚନ୍ଦାପଣ, ତାକୁ ଦୂର କରିବାରେ ସଜନା ଶାଗର ରସ ବହୁତ ବଢ଼ିଆ ସେ କାମ କରିବ। ସଜନା ଶାଗର ପାଉଡର, ଯଦି ଆପଣ ପାଉଡର ଫର୍ମରେ ବନେଇକି ଚାହୁଁଥିବେ, ତାହେଲେ ମଧ୍ୟ ଆକୁ ବନେଇକି ଆପଣ ସାମ୍ପୋ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। କେମିତି କ'ଣ କରିବେ, ଆଗକୁ ଭିଡ଼ିଓ ନେଇକି ଆସିବି ଅଲଗା କେଉଁ ଭିଡ଼ିଓରେ। ଆଜି ଆମେ ବନେଇବା ସଜନା ଶାଗର ଟନିକ୍। ସଜନା ଶାଗରେ କ'ଣ କ'ଣ ରହିଛି? ସଜନା ଶାଗରେ ରହିଛି anti bacterial, anti fungal, anti inflammatory, omega 3 fatty acid ରହିଛି। ଏଥିରେ ବେଟା କ୍ୟାରୋଟିନ୍ ରହିଛି, vitamin A, vitamin C, vitamin E, ଏସବୁ ଜିନିଷ ଭରପୁର ମାତ୍ରାରେ ରହିଛି। ଆପଣଙ୍କର ସ୍କାଲ୍ପକୁ ହେଲ୍ଦି କରିବ। ଗୋଟେ ମାନେ ଚୁଟିର ଯେଉଁ କଣ୍ଡିସନିଂ କରେ, ମାନେ କ'ଣ ଏଟା, ଚୁଟିର ଗୋଟେ ଯେଉଁ ତା ଟେକ୍ସଚରଟା ତାକୁ ଚେଞ୍ଜ କରିବ। ଆପଣଙ୍କର ସ୍କାଲ୍ପକୁ ହେଲ୍ଦି ରଖିବ, ଡ୍ୟାଣ୍ଡ୍ରଫ୍ ହେବା ପାଇଁ ଦେବନି, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ। ଆଉ କ'ଣ କରିବ? ଆପଣଙ୍କର ଚୁଟି ଯଦି ଅସମୟରେ ପାଚି ଯାଉଛି, ତାକୁ ମଧ୍ୟ ଠିକ୍ କରିବ। ଗୋଟେ ଦିନରେ ତ ହେବନି, ଆକୁ ବାରମ୍ବାର ଆପଣ ଟ୍ରିଟମେଣ୍ଟକୁ କରିବେ। ତ କେମିତି କ'ଣ କରିବେ, ସପ୍ତାହରେ କେତେ ଥର ଆପଣ ଆକୁ ଲଗେଇ ପାରିବେ, ସବୁ ଜିନିଷ ଭିଡ଼ିଓରେ କହିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ସଜନା ଶାଗ। ସଜନା ଶାଗର ଦୁଇ ଡେମ୍ଫ, ଦୁଇଟା ଡେମ୍ଫ ନେଇଛି। ତା ପତ୍ର ସବୁ ଅଲଗା କରିକି ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଯଦି ଆପଣଙ୍କର ଚୁଟିର ଲମ୍ବା ବହୁତ ଅଧିକା ଥିବ, ଆପଣ ସେଠି କ'ଣ କରିବେ, ଟିକେ ଅଧିକା ମାପର ଶାଗଟାକୁ ବ୍ୟବହାର କରିବେ, ଅଧିକା ପତ୍ର ନେଇଯିବେ। ସଜନା ପତ୍ରଟା ଟିକେ ଅଧିକା ମାପର ନେବେ, ଠିକ୍ ଅଛି। ତାପରେ ଆମେ ଏଠି ନେବା ଆଲୋଭେରା ଜେଲ୍। ଆଲୋଭେରା ଯେଉଁ ନେଇଛି ମୁଁ ଏଠି ଗଛ ବାଲା ଆଲୋଭେରା ବ୍ୟବହାର କରିବି। ଆପଣ ଚେଷ୍ଟା କରିବେ କି ଗଛ ବାଲା ଆଲୋଭେରା ବ୍ୟବହାର କରିବା ପାଇଁ। ଦେଖନ୍ତୁ, ଯୋଉଟା ଆମେ କ୍ରିମ୍ ବନଉଛୁ ବା ଅଲଗା କିଛି ଯୋଉଟାକି ଆମେ ଷ୍ଟୋର କରିକି ରଖିବା, ସେ ଜାଗାରେ ଆପଣ ମାର୍କେଟ ବାଲା ଆଲୋଭେରା ଜେଲ୍ ବ୍ୟବହାର କରିବେ। ନହେଲେ ତାର ବିକଳ୍ପ ନାହିଁ, ଗଛ ବାଲା ଆଲୋଭେରା ଜେଲ୍ ଯଦି ନେବା, କ୍ରିମ୍ ଖରାପ ହେଇଯିବ, ଠିକ୍ ଅଛି। ଯଦି ଆପଣ ହେୟାର ପ୍ୟାକ୍ ଲଗାଉଛନ୍ତି, କିଛି ଫେସ୍ ପ୍ୟାକ୍ ଲଗେଇକି ମାନେ ସାଙ୍ଗେ ସାଙ୍ଗେ ଲଗେଇବେ, ଧୋଇବେ, ଏଇସବୁ ଜାଗାରେ ଆପଣ ଆଲୋଭେରା ଜେଲ୍ ଜାଗାରେ ଆପଣ କଞ୍ଚା ଆଲୋଭେରା ବ୍ୟବହାର କରନ୍ତୁ, ବହୁତ ଭଲ କାମ କରିବ। ଆଉ ଚୁଟିରେ ତ ମୁଖ୍ୟତଃ କରିକି କଞ୍ଚା ଆଲୋଭେରା ଜେଲ୍ ଆପଣ ବ୍ୟବହାର କରିବେ, କଞ୍ଚା ଯେଉଁ ପତ୍ରଟା ଆଲୋଭେରାର। ଯେତେବେଳେ ଆପଣ ତାକୁ ଗଛରୁ କାଟି ଆଣିବେ, ତାକୁ ଏମିତି ଟିକେ ଗଡ଼େଇକି ରଖିଦେବେ, ତାର ହଳଦିଆ ହଳଦିଆ ପାର୍ଟଟା ବାହାରିଯିବ। ଭଲ ଭାବରେ ତାକୁ କ୍ଲିନ୍ କରିନେବେ, ବେସିନ୍ ତଳେ ନେଇ ଭଲ ଭାବରେ ସଫା କରିନେବେ ପାଣି ଢାଳିକି। ଧୋଇ ସାରିଲା ପରେ ଆପଣ ତାର ଦୁଇ ସାଇଡ୍ କଣ୍ଟାକୁ କାଟି ନେବେ। ଏମିତି ମୁଁ ଯେମିତି କରୁଛି ଭିଡ଼ିଓରେ ଦେଖିବେ, ସେମିତି କରିକି ତାର ପୁରା ଜେଲ୍ଟା ଯେଉଁ ରହିଛି, ତାର ମଝି ଲାଳଟାକୁ ବାହାର କରିନେବେ। ଏ ଦୁଇଟା ଗଲା। ତାପରେ ମୁଁ ଏଠି ନେଇଛି ବ୍ରାହ୍ମୀ। ବ୍ରାହ୍ମୀ ମୋର ଗଛରେ କୁଣ୍ଡରେ ଲଗେଇଛି ବ୍ରାହ୍ମୀ, ମୁଁ ସେଥିପାଇଁ ନେଇଛି। ଯେଉଁମାନଙ୍କ ପାଖରେ ବ୍ରାହ୍ମୀ ନଥିବ, କିଛି ଅସୁବିଧା ନାହିଁ, ଆପଣ ଏଇ ଦୁଇଟା ଜିନିଷକୁ ଖାଲି ଗ୍ରାଇଣ୍ଡିଙ୍ଗ କରିକି ଲଗେଇ ପାରିବେ। ଯେଉଁମାନେ ଚାହୁଁଛନ୍ତି ପିଆଜ ଆଡ଼୍ କରିବା ପାଇଁ, ଏଠି ଫାଳେ ମାପରେ ପିଆଜ ମଧ୍ୟ ନେଇଯାଇ ପାରିବେ, କିନ୍ତୁ କିଛି ଜରୁରୀ ନୁହେଁ, କାରଣ ସଜନା ଶାଗ ହିଁ ଏକା କାମ କରିଦେବ ସବୁର, ଠିକ୍ ଅଛି। କାରଣ ସେତିକି ଭିଟାମିନ୍, ସେତିକି ମିନେରାଲ୍ସ, ସେତିକି ଜିନିଷ ୟା ଦେହରେ ଅଛି। ଆପଣଙ୍କର ସ୍କାଲ୍ପ ପାଇଁ ବହୁତ ହି ବହୁତ ହି ବଢ଼ିଆ। ଗୋଟେ ଥରରେ ଚୁଟି ମୂଳକୁ ଆପଣଙ୍କର ଟାଇଟ୍ କରିବ। ତ ଆକୁ କ'ଣ କରିବା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଅଳ୍ପ ଟିକେ ଯେଉଁ ମୁଠାଇ ମାପରେ ମୁଁ ବ୍ରାହ୍ମୀ ପତ୍ର ନେଇକି ତାକୁ ବି ଧୋଇକି ଏଥିରେ ପକେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ବ୍ରାହ୍ମୀ ମୁଁ ବାରମ୍ବାର କହୁଛି, କ୍ୱେଶ୍ଚନ୍ କରିବେନି ଆପଣ ଆସିକି ବ୍ରାହ୍ମୀ ଆମ ପାଖରେ ନାହିଁ। ବ୍ରାହ୍ମୀ ପୁରା ଅପସନାଲ। ଆପଣଙ୍କ ପାଖରେ ଯଦି ଅଛି ନିଶ୍ଚିତ ବ୍ୟବହାର କରିବେ, ଯଦି ନାହିଁ ତ ବ୍ୟବହାର କରିବେ ନାହିଁ। ଏଇ ଦୁଇଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ତ ତିନିଟା ଜିନିଷ ମୁଁ ଟୋଟାଲ ଏଥିରେ ଗ୍ରାଇଣ୍ଡିଙ୍ଗ କଲି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ଟା ବାହାର କରିନେବେ। ଯଦି ଦେଖିଲେ ଜୁସ୍ ବାହାରୁନି, ବହୁତ ଟିକେ ଅସୁବିଧା ହେଉଛି, ଅଳ୍ପ ହାଲକା ଟିକେ ପିଇବା ପାଣି ଦେବେ। ଅଳ୍ପ, ବହୁତ ଅଧିକା ନୁହେଁ, ଅଳ୍ପ ଟିକେ ହାଲକା ପିଇବା ପାଣି ଦେଇକି ପୁରା ଗ୍ରାଇଣ୍ଡିଙ୍ଗ କରିକି ଆପଣ ରସଟାକୁ ବାହାର କରିନେବେ ଚିପୁଡ଼ିକି। ସେ ରସକୁ ଆପଣ ସ୍କାଲ୍ପରେ ଲଗେଇବେ। ସେଥିରେ ଆଉ ଗୋଟେ ଜିନିଷ ଆମେ ମିକ୍ସ କରିବା, ଲେମ୍ବୁ। ଲେମ୍ବୁ ଆପଣଙ୍କର ଡେଣ୍ଡ୍ରଫ୍ ଦୂର କରିବ, ମାନେ ଆପଣଙ୍କର ରୁପି ସମସ୍ୟାକୁ ଦୂର କରିବ। କୁଣ୍ଡେଇ ହେଉଛି, ଆପଣଙ୍କର ଯେଉଁ ସ୍କାଲ୍ପଟା ଅନହେଲ୍ଦି ହେଇଯାଇଛି, ମଇଳା ଇତ୍ୟାଦି ଜମିକି ରହିଛି, ତାକୁ ସବୁକୁ ଦୂର କରିବ, କ୍ଲିନ୍ କ୍ଲିୟର ପରଫେକ୍ଟ କରିବ ଲେମ୍ବୁ। ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା ଏଥିରେ। ଲେମ୍ବୁକୁ ଚିପୁଡ଼ି ସାରିଲା ପରେ ଆପଣ ଆକୁ ଭଲ ଭାବରେ ମିକ୍ସ କରିକି ମୁଣ୍ଡ ସାରା ଲଗେଇବେ। କେମିତି ଲଗେଇବେ? ଚୁଟିକୁ ପ୍ରଥମେ କୁଣ୍ଡେଇ ନେବେ, ଡିଟାଙ୍ଗଲ କରିଦେଲେ, ଟାଙ୍ଗଲ ଫ୍ରି କରିଦେଲେ, ଲଟା ଯାହା ଥିବ ଆପଣଙ୍କ ମୁଣ୍ଡରେ ସବୁ କୁଣ୍ଡେଇକି ସଫା କରିନେଲେ। ତାପରେ ଆପଣ ଚୁଟି ମୂଳରେ ମୂଳରେ ଏମିତି ସାଇଡ୍ କରି କରି ଚୁଟିକୁ ଏମିତି କରିକି ଆପଣ ଚୁଟି ସାରା ଆକୁ ଲଗେଇ ନେବେ। ମାନେ ଚୁଟି ସାରା ମାନେ ଚୁଟି ମୂଳ ମୂଳରେ ପୁରା ମୁଣ୍ଡ ସାରା ଲଗେଇ ନେବେ। ଯଦି ବଳିଲା ଚୁଟିରେ ଦେବେ, ଯଦି ନ ବଳିଲା କିଛି ନାହିଁ, କାରଣ ଏଟା ଚୁଟି ମୂଳ ପାଇଁ ନିଶ୍ଚିତ ଭାବରେ ଜରୁରୀ। ଏଟା ଯଦି ଚୁଟି ଲେନ୍ଥରେ ଲଗେଇଲେ ବହୁତ ଭଲ କଥା।
କିନ୍ତୁ ଯେହେତୁ ଆଲୋଭେରା ପଡ଼ିଛି, ଏସବୁ ପଡ଼ିଛି, ଭଲ କଥା। କିନ୍ତୁ ଯଦି ନ ବଳିଲା, ଆପଣ ଚୁଟି ମୂଳରେ ସ୍ପେଶାଲ ଆକୁ ଦେବା ପାଇଁ ଟ୍ରାଏ କରିବେ। ଭଲ ଭାବରେ ପିଇଦେବେ। ସ୍ପୁନରେ ଢାଳନ୍ତୁ, ଯେଉଁ ଚାମଚରେ ଢାଳନ୍ତୁ ବା ଆପଣଙ୍କ ପାଖରେ ଯଦି ତୁଳା ଥିବ, ତୁଳାରେ ଏମିତି ବୁଡ଼େଇ ବୁଡ଼େଇ ମୁଁ ଯେମିତି କରିଛି ସେମିତି କରିପାରିବେ। ଯେମିତି ଆପଣଙ୍କୁ ଇଚ୍ଛା, ଚୁଟି ମୂଳରେ ଏଇଟା ପିଇଯିବା ଦରକାର। ତାପରେ ଆପଣ ଚୁଟିରେ ଲଗେଇ ସାରିଲା ପରେ କିଛି ଗୋଟେ ସାୱାର କ୍ୟାପ୍ ବା ଜରି ପଲିଥିନ୍ କିଛି ଆପଣ ମୁଣ୍ଡରେ ଲଗେଇ ନେବେ, ଚୁଟିଟା ଶୁଖିକି ହାର୍ଡ ହେଇଯିବନି। ଠିକ୍ ଅଛି। ଆକୁ ଲଗେଇ ନେଲେ ରଖିବେ ଆକୁ କେତେ ସମୟ ଆପଣ? 20 ମିନିଟ୍ରୁ 30 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡରେ ରଖନ୍ତୁ। ରଖି ସାରିଲା ପରେ ନର୍ମାଲ ସାମ୍ପୋରେ, ଯେଉଁ ସାମ୍ପୋ ଆପଣ ବ୍ୟବହାର କରୁଛନ୍ତି, ଆୟୁର୍ବେଦିକ ବାଲା ସାମ୍ପୋ, ସେଇ ସାମ୍ପୋରେ ଆପଣ ଆକୁ ଧୋଇ ନେଇପାରିବେ। ମୁଣ୍ଡ ଯେମିତି ନର୍ମାଲ ଧୁଅନ୍ତି, ଧୋଇ ନିଅନ୍ତୁ। ଠିକ୍ ଅଛି। ତ ଏଇଟା ଟନିକଟା ଯେହେତୁ ଆମେ ଲଗେଇଛେ, ଏଇଟା ଆମେ ପ୍ୟାକ୍ ହିସାବରେ ଲଗେଇନି, ଜଲ୍ଦି ସଫା ହେଇଯିବ ମୁଣ୍ଡରୁ। ମୁଣ୍ଡକୁ ତଳୁ କରି ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ଆପଣ ହେଡ୍ ୱାଶ୍ କରିକି ଆସିଗଲେ, ମୁଣ୍ଡ ଧୋଇକି ଆସିଗଲେ, ଚୁଟିକୁ ଯେମିତି ଧୋଇକି ଶୁଖାନ୍ତି ସେମିତି ଶୁଖେଇବେ, ନର୍ମାଲ ଆପଣଙ୍କର ରହିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ କଣ୍ଡିସନର ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଲଗେଇ ପାରିବେ, କିଛି ତାପରେ ପ୍ରୋବ୍ଲେମ୍ ନାହିଁ। ଯଦି କଣ୍ଡିସନର ଲଗେଇବେ, ଆପଣ ତ ଚୁଟିର ଲେନ୍ଥରେ ଲଗେଇବେ, ଲମ୍ବାଟା ଲଗେଇବେ। ଚୁଟି ମୂଳରେ ଏସବୁ ଜିନିଷ ପିଇଯିବା ଦରକାର ଆମର ଯେଉଁ ରସଟା। ତାହେଲେ କ'ଣ ହେବ? ଆପଣଙ୍କର ସ୍କାଲ୍ପ ହେଲ୍ଦି ରହିବ, ଆପଣଙ୍କର ଚୁଟି ମୂଳ ଟାଇଟ୍ ହେବ, ଚୁଟି ଆଉ ଝଡ଼ିବନି, ରୁପିର ସମସ୍ୟା ଦୂର ହେବ, ବହୁତ ସାରା ଜିନିଷ ହେବ। ଯେତେ ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି ଚୁଟି ମୂଳର, ତାହା ସବୁ ଦୂର ହେଇଯିବ। ଏଥିରେ ବହୁତ ସାରା ଭିଟାମିନ୍, ମିନେରାଲ ସବୁ ମିଶିକି ରହିଛି। ଆପଣଙ୍କର ଚୁଟିକୁ ହେଲ୍ଦି ରଖିବ, ଚୁଟି ମୂଳକୁ ସଫା ରଖିବା ସହିତ କେଶକୁ ଗହଳିଆ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ଯେଉଁମାନଙ୍କର ଚନ୍ଦାପଣ ହେଇଯାଉଛି, ମାନେ ଟିକେ ଟିକେ ଷ୍ଟାର୍ଟ ହେଇଛି, ସେମାନଙ୍କର ମଧ୍ୟ ଦୂର ହେଇଯିବ। ଏଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କର ନ୍ୟୁଟ୍ରିସନ୍ ଅଭାବ ଅଛି, ଆପଣଙ୍କ ଦେହରେ ଯଦି ଭିଟାମିନ୍ର ଅଭାବ ରହିଛି ବା ଅଲଗା କିଛି ରୋଗ ଆପଣଙ୍କୁ ରହିଛି, ଯେମିତିକି ଥାଇରଏଡ୍ ହେଲା, ଥଣ୍ଡା ଆପଣଙ୍କୁ ହେଉଛି, ଇସନଫୁଲିଆ ଅଛି, ତାହେଲେ ଆପଣଙ୍କର ହୋମ୍ ରେମେଡି ଟିକେ କମ୍ କାମ କରିବ। ସେତେବେଳେ ଆପଣ ପଚାରିବେନି କି ମୋତେ ଏଇଟା ତ ମୁଁ ଲଗେଇଲି, ମୋର କାମ ଦେଲାନି। କାରଣ ଦେଖନ୍ତୁ, ଯଦି ଭିତରୁ ଆପଣଙ୍କର ଭିଟାମିନ୍ ସର୍ଟ ଥିବ ଦେହରେ, ଆପଣ ଉପରୁ ଯେତେ ଆପ୍ଲିକେସନ୍ କରନ୍ତୁ, ଯେତେ ବି ଆପ୍ଲିକେସନ୍ କରନ୍ତୁ, ନିଶ୍ଚିତ ଭାବରେ ସେତେଟା ରେଜଲ୍ଟ ଦେଖେଇବନି। ଯଦି ଆପଣଙ୍କର କେବଳ ଡେଣ୍ଡ୍ରଫ୍ ବା ଏଇସବୁ ସମସ୍ୟା ପାଇଁ ଏଇ ଜିନିଷ ହେଉଛି, ଆପଣ ଟ୍ରାଏ କରିପାରିବେ। କିନ୍ତୁ ମୋ କହିବା ହିସାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଏଥିରେ ତ ଅଧିକା ପଇସା ଖର୍ଚ୍ଚ ହେବାର ନାହିଁ। ସବୁ ନିଜ ଘର ବାଡ଼ିରେ ଜିନିଷ ଆଣିକି ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ପାଖ ପଡ଼ିଶାରେ କାହା ଘରେ ଥିବ, ଦୁଇଟା ଡେମ୍ଫ ମାଗିକି ଆଣନ୍ତୁ, ଆଣିକି ଲଗେଇ ପକାନ୍ତୁ, ଦେଖନ୍ତୁ କ'ଣ ରେଜଲ୍ଟ ଆସୁଛି। ଭଲ ରେଜଲ୍ଟ ଯଦି ଆସିଲା, ଆପଣଙ୍କୁ ସୁଟ୍ କରିଗଲା, ନିଶ୍ଚିତ ଭାବରେ ଆକୁ ଆପଣ ଲଗେଇ ପାରିବେ। ସପ୍ତାହରେ ଆପଣ ଗୋଟେରୁ ଦୁଇଥର ଆକୁ ଲଗେଇ ପାରିବେ। ଯଦି ଟାଇମ୍ ନ ମିଳୁଛି, ସପ୍ତାହରେ ଗୋଟେ ଥର ଛୁଟି ଦିନମାନଙ୍କରେ ଦେଖିକି ଆପଣ ଲଗେଇ ନିଅନ୍ତୁ। ଠିକ୍ ଅଛି। ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।